ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୋ ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ସାଇ ପରିବାରର ସମସ୍ତ ଭକ୍ତଙ୍କୁ ଭଲରେ ରଖ ଆଉ ସୁଖରେ ରଖ, ସମସ୍ତଙ୍କ ଦୁଃଖ ଶୁଣ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭକ୍ତଙ୍କ ପ୍ରଶ୍ନ ସାଇବାବାଙ୍କ ଉତ୍ତର, ଯେଉଁଥିରେ କି ଆପଣମାନଙ୍କର ସମସ୍ୟା ଲୁଚିକି ରହିଛି। ଆପଣମାନେ ଯଦି ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିକି ଏ ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା ବାଛିକି ନିଜର ଦୁଃଖ ଜଣେଇବେ, ବାବା ତୁମ ଡାକ ନିଶ୍ଚୟ ଶୁଣିବେ। ମୁଁ ଏବେ ସଂଖ୍ୟା କହୁଛି 251। ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ। ବାବାଙ୍କ କୃପା ଯୋଗୁଁ ଆପଣ କେତେବେଳେ ସଫଳତା କଲେ ତାହା ଆପଣ ଜାଣିପାରିବେ ନାହିଁ। ଯଥାସମ୍ଭବ ଅନ୍ନଦାନ କରନ୍ତୁ। 252 ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ଯେ ଆପଣଙ୍କୁ ସ୍ୱପ୍ନାଦେଶ ହେବ, ସେହି ଅନୁସାରେ ଚାଲିଲେ ଭଲ। ବାବାଙ୍କ କୃପା ଆପଣଙ୍କ ଉପରେ ଅଛି। ତତ୍କ୍ଷଣାତ୍ ବାବାଙ୍କୁ ପୂଜା କରନ୍ତୁ, ଦେଖିବେ ସବୁ ଆପେ ଆପେ ଠିକ୍ ହେଇଯିବ। 255 ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ରୋଗରେ ପୀଡ଼ିତ ହୋଇପାରନ୍ତି, ଯଥାସମ୍ଭବ ନାମ ଚିନ୍ତନ କରନ୍ତୁ। ଘରେ ନାମକରଣ ସଂସ୍କାର ହେବାର ଢେର ସଂଯୋଗ ରହିଛି। ମୁଁ ଏବେ ତିନୋଟି ସଂଖ୍ୟା କହିଦେଲି, ଆପଣମାନେ ଏହାକୁ ପିଲାଖେଳ ବୋଲି ଭାବିବେନି। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିକି ଗୋଟେ ସଂଖ୍ୟାକୁ ମନ ମଧ୍ୟରେ ସ୍ଥାପନା କରି ବାବାଙ୍କୁ ଦୁଃଖ କଷ୍ଟରେ ଜଣେଇବେ। ଆପଣ ଭାବିବେ ଯେ ଆପଣ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି ଆଉ ଯାହା ଦୁଃଖ ଅଛି ବାବାଙ୍କୁ ସବୁ ଜଣାଉଛନ୍ତି। ବାବା ବହୁତ ଦୟାଳୁ, ସେ କେବେ ବି ତୁମକୁ ଖାଲି ହାତରେ ଫେରାଇ ଦେବେନି। ସେଥିଲାଗି ଯାହା ସମସ୍ୟା ଅଛି ଏଇ ସଂଖ୍ୟା ମଧ୍ୟରେ ତୁମକୁ ନିଶ୍ଚୟ ମିଳିବ। ଓମ୍ ସାଇରାମ, ଜୟ ସାଇରାମ।